ଟିକଟକ୍ ଆପ୍ଲିକେସନ୍ ବ୍ୟାନ୍ ହେବା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବହୁତ ମୁସ୍କିଲ ହେଉଥିବ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଯାଇଛି, ଯାହାକି ଆମ ଓଡ଼ିଆ ପୁଅ ତିଆରି କରିଛନ୍ତି ଏବଂ ପୁରାପୁରି ମେଡ଼୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍, ଯେଉଁଠାରେ କି ଆପଣମାନେ ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ମଧ୍ୟ ନିଜେ କ୍ରିଏଟ୍ କରିପାରିବେ। ତ ଆପ୍ଲିକେସନ୍ଟିର ନାଁ ହେଉଛି ଚିଙ୍ଗାରି। ଏହାର ନାଁ ଆପଣମାନେ ଆଗରୁ ଶୁଣି ସାରିଥିବେ। ଯଦି ଶୁଣି ସାରିଛନ୍ତି, ଭିଡ଼ିଓଟି ସ୍କିପ୍ କରିପାରନ୍ତୁ। ଜାଣିବା ଚିଙ୍ଗାରି ଆପ୍ଲିକେସନ୍ କେମିତି ଆପଣ ଇନଷ୍ଟଲ୍ କରିବେ, କେମିତି ସେଥିରେ ଗୋଟେ ଆକାଉଣ୍ଟ ତିଆରି କରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି ଚିଙ୍ଗାରି ଆପ୍ଲିକେସନ୍ର, ସେଇଟା ଯାଇକି ଡାଉନଲୋଡ଼ କରିନେବେ ଚିଙ୍ଗାରି ଆପ୍ଲିକେସନ୍। ଏହାଛଡ଼ା ଗୁଗଲ୍ ପ୍ଲେ ଷ୍ଟୋରକୁ ଆସିକି ମଧ୍ୟ ଏଠାରେ ଆପଣ ଚିଙ୍ଗାରି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିନେଇ ସାରିଲା ପରେ ତାକୁ ଓପନ୍ କରିବେ। ସିମ୍ପଲି ଓପନ୍ ଯେମିତି ଆପଣମାନେ କରନ୍ତି, ଏଠାରେ ଆପଣଙ୍କ ଆପ୍ଲିକେସନ୍ଟି ଓପନ୍ ହେଇଯିବ। କିଛି ଏମିତି ଇଣ୍ଟରଫେସ୍ ଦେଖାଯିବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ତାକୁ ଆପଣମାନେ ଟିକ୍ କରିକି ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏଠାରେ। ତାପରେ ନିଜ ଭାଷା ଚୟନ କରିନେବେ। ଆମେ ହେଲୁ ଓଡ଼ିଆ, ତ ଏଠାରେ ଓଡ଼ିଆ ଭାଷା ସିଲେକ୍ଟ କରିବା। ଯେମିତି ଓଡ଼ିଆ ସିଲେକ୍ଟ କରିବା, ଏଠାରେ ସମସ୍ତ ପ୍ରକାର ଭିଡ଼ିଓ ଆସିଯିବ। ଏହାଛଡ଼ା ଏଠାରେ ଦେଖାଉଥିଲା କି ସ୍ଲାଇଡ୍ କରିକି ଆପଣମାନେ ଏଠାରେ ଦେଖିପାରିବେ ଆଗକୁ। ଏହାଛଡ଼ା ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଆଉ ଗୋଟେ ଅପସନ୍ ମଧ୍ୟ ଆସୁଛି, ଖବରର ଅପସନ୍। ଏଇଥିରେ କ୍ଲିକ୍ କରିକି ଆପଣମାନେ ଖବର ମଧ୍ୟ ପଢ଼ିପାରିବେ। ତ ବର୍ତ୍ତମାନ କିଛି ପୋଷ୍ଟ ନାହିଁ ବତାଉଛି। ଏହାଛଡ଼ା ଆପଣମାନେ ଏଠାରେ ସମସ୍ତ କିଛି ଦେଖିପାରିବେ। ଏଠାରେ ନିଜ ଆକାଉଣ୍ଟ ତିଆରି କରିବା ପାଇଁ ସର୍ବପ୍ରଥମେ ଆପଣ ଭିଡ଼ିଓ ଆଇକନ୍ରେ କ୍ଲିକ୍ କରିବେ। ଭିଡ଼ିଓ ଆଇକନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଦେଖାଯାଉଛି ଖାତା ଖୋଲନ୍ତୁ। ଏଠାରେ ଆଗକୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ "Sign in with Google" option ଦେଖାଯାଉଛି। ଏଇଟାରେ କ୍ଲିକ୍ କରିକି ନିଜ ଗୁଗଲ୍ ଆକାଉଣ୍ଟଟିକୁ ଆପଣ ସିଲେକ୍ଟ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ମୋର ଗୁଗଲ୍ ଆକାଉଣ୍ଟଟିକୁ ସିଲେକ୍ଟ କରିନେଲି। ତାପରେ କିଛି ପ୍ରୋସେସିଂ ହେଉଛି। ତାପରେ ଦେଖନ୍ତୁ, ଏଠାରେ ମୋ ଆକାଉଣ୍ଟଟି ତିଆରି ହେଇଗଲା। ଏହାକୁ ମୁଁ ଟିକେ ବ୍ୟାକ୍ କରିକି ରିଫ୍ରେଶ୍ କରିଦେଉଛି, ଏହାପରେ ଜଣାପଡ଼ିଯିବ। ତ ଟିକେ ମୁଁ ବ୍ୟାକ୍ କରିକି ଯେମିତି ଏଠାରେ ରିଫ୍ରେଶ୍ କରୁଛି, ଟିକେ ଅପେକ୍ଷା କରନ୍ତୁ ବତାଇଲା। ତାପରେ ଦେଖନ୍ତୁ, ଏଠାରେ ନିଜ ନାମ ଲେଖନ୍ତୁ ବତାଉଛି। ଏଠାରେ ଆପଣମାନେ ନାମ ଲେଖିଦେବେ ଏବଂ ଏଠାରେ ଆଗକୁ ଆପଣ କ୍ରିଏଟ୍ କରିବେ। ତ ଏଠାରେ ସର୍ବପ୍ରଥମେ ନିଜ ଶ୍ରୀ ନା ଶ୍ରୀମତୀ ଲଗାଇବେ। ତାପରେ ନିଜ ନାମ ଏଠାରେ ମୁଁ ଲେଖି ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ନାଁ ଲେଖିଦେଲି, ତାପରେ ଶ୍ରୀ ବିଷ୍ଣୁ ଲେଖିଦେଲି। ତାପରେ ହୋଇଗଲା ଅପସନ୍ରେ କ୍ଲିକ୍ କଲି। ତାପରେ ଏଠାରେ ଆପ୍ଲିକେସନ୍ଟି କ୍ରିଏଟ୍ ହେଇଗଲା। ମୁଁ ୟାକୁ ଆଗକୁ ନେକ୍ସଟ କରିଦେଉଛି। ତାପରେ ମୁଁ ଏଠାରେ ଆଗକୁ ପ୍ରୋସିଡ୍ ହେଇଯିବି। ଏଠାରେ ମୋ ଆପ୍ଲିକେସନ୍ଟି, ଏଠାରେ ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ଏବେ ମୁଁ ଏଠାରେ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବି ଟିକଟକ୍ ଭଳିଆ। ଏହାଛଡ଼ା ମୁଁ ଚାହିଁଲେ ଏଠାରେ ଆପ୍ଲିକେସନ୍ରୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବି। ତ ଗୋଟେ ବଢ଼ିଆ ଆପ୍ଲିକେସନ୍, ଯାହାକି ଓଡ଼ିଆ ପୁଅ ତିଆରି କରିଛନ୍ତି। ତ ନିହାତି ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ।